ଅଯୋଧ୍ୟା ପୁରବାସୀ ମାନେ ଛାଡ଼ିକି ଚାଲି ଯାଉଥିଲା ବେଳେ ଦୁଇଟି ଘୋଡ଼ା, ସୁମନ୍ତ ରଥରେ ଦୁଇଟି ଘୋଡ଼ା ପାଦ ଦିଟାକୁ ପୋତିଛନ୍ତି ଗୁହ୍ୟକରାଜ ବନ ପାଖରେ ଏବଂ ଆଖିରୁ ଧାର ଧାର ଲୁହ ଗଡ଼ଉଛନ୍ତି ଦୁଇଟି ଅଶ୍ୱ। ଏଠି ପ୍ରମାଣ ପାଇବେ ଆହାର, ନିଦ୍ରା, ମୈଥୁନକୁ ଲକ୍ଷ୍ମଣ କେମିତି 12 ବର୍ଷ ପର୍ଯ୍ୟନ୍ତ ଆୟତ୍ତ କରିଥିଲେ। କୁଆଡ଼େ କୁଆଡ଼େ ସେ ଜିନିଷ ଗଲା, କାହିଁକି ନା ଏ ବର ପାଇଥିଲା ଇନ୍ଦ୍ରଜିତ। ଘୋଡ଼ାମାନେ କାନ୍ଦୁଥିଲା ବେଳେ ଆଖିରୁ ଲୁହ ଗଡ଼େଇ ଲକ୍ଷ୍ମଣଜୀ ମହାରାଜ ପଚାରିଦେଲେ ଭାଇ ରାମକୁ, ପ୍ରଭୁ ଆପଣ କୁହନ୍ତୁ, ଏ ମଣିଷ ଜାତି ଏତେ ସ୍ୱାର୍ଥପର, ରାମଙ୍କ ବିଦାୟକାଳୀନ ବନବାସ ପ୍ରସଙ୍ଗରେ କିଛି ସମୟ ପାଇଁ ମନ ଦୁଃଖ କଲେ, ପୁଣି ଯେ ଯାହାର ଗୃହକୁ ସମସ୍ତେ ଫେରି ଯାଇଛନ୍ତି। ଆଜି କିନ୍ତୁ ଦୁଇଟି ଅଶ୍ୱ ପାଦ ପୋତି ଗୁହ୍ୟକ ରାଜର ଏଇ ବନ ଭିତରେ ଆଖିରୁ ଧାର ଧାର ଲୁହ ଗଡ଼େଇ କାନ୍ଦୁଛନ୍ତି। ରାମଚରିତ ମାନସରେ ଏକ ସୁନ୍ଦର ଚୌପାଇ ଅଛି। ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବାରେରା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମମ ଗୁଣ ଗାବତ ପୁଲକ ଶରୀରା। ଭଗବାନ କହିଛନ୍ତି, ମୋ ଗୁଣ କୀର୍ତ୍ତନ ଗାନ କଲା ପରେ ଯଦି ଶରୀର ପୁଲକିତ ନ ହେଲା, ଆଖିରୁ ଯଦି ଧାର ଧାର ଲୁହ ନ ଝରିଲା, ସିଏ କି ଭକ୍ତି? ଭକ୍ତି କେତେବେଳେ ଜନ୍ମ ହୁଏ ଜୀବ ଭିତରେ? ଯେତେବେଳେ ଜୀବ ସର୍ବ ଭାବରେ ଭଗବାନଙ୍କୁ ନିଜର ସମସ୍ତ ସମର୍ପଣ କରିଦିଏ। ଯେ ପର୍ଯ୍ୟନ୍ତ ଜୀବର ସମର୍ପଣ ଭାବନା ଆସିନାହିଁ, ସିଏ କେବେ ଭକ୍ତି ମାର୍ଗକୁ ଛୁଇଁ ପାରିବ ନାହିଁ। ଉପନିଷଦେ ପ୍ରମାଣ ଅଛି, ଆତ୍ମାରାମ ସର୍ବଭାବେନ ତ୍ୱମେବ ବିନିବେଦ୍ୟତା, ସହିତ୍ରାତା ଜଗଦ୍ଧାତା ଦାତା କର୍ତ୍ତା ପିତା ସ୍ୱୟଂ। ଏ ଜୀବ ଆତ୍ମାକୁ ଯେ ସର୍ବଭାବରେ ଭଗବାନଙ୍କୁ ପରମ ପିତା ବୋଲି ଭାବି, ପରମ ମାତା ବୋଲି ଭାବି, ପରମ ଦେବତା ବୋଲି ଭାବି ସର୍ବ ସମର୍ପଣ କରିଦିଏ, ଭଗବାନ କହିଲେ ତାର ଭକ୍ତି ସେତେ ଶୀଘ୍ର ମୋ ପାଖରେ ସିଦ୍ଧ ହୋଇଯାଏ। ଯେ ପର୍ଯ୍ୟନ୍ତ ଆମେ ନିଜକୁ ସମର୍ପିତ ନ କରିଥିବା, ଯେତେ କୀର୍ତ୍ତନ କଲେ ମଧ୍ୟ, ଯେତେ ବାଦ୍ୟ ବଜେଇକି ନାଚିଲେ ମଧ୍ୟ, ସମର୍ପଣ ଭାବନା ଯୋଉଠି ନାହିଁ, ପ୍ରଭୁ ତାଠାରୁ ବହୁତ ଦୂରରେ। ଶାସ୍ତ୍ର ପ୍ରମାଣ କରିଛି ଜୀବ କେମିତି ନିଜକୁ, ଏ କଥାକୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କରିଛନ୍ତି ଯେ ସର୍ବ ଧର୍ମ ଛାଡ଼ି ମୋତେ ଭଜତି ଭକତିର ପଥେ।
ଗୋବିନ୍ଦ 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 ମଧୁର
ତାହାକୁ ବହରି ମୋ ହୃଦେ ସେବନ୍ତୀ ମୋର ପଦ୍ମ ପାଦେ।
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
କହ୍ନୈୟାଲାଲ କି ଯେ ସର୍ବ ଧର୍ମ ଛାଡ଼ି ମୋତେ, ସବୁକୁ ଛାଡ଼ିଦେବେ, ଇଏ ଜପ ତପ ଦାନ ବ୍ରତ ତୀର୍ଥ ଯାତ୍ରା ବିବର୍ଜିତ, କେବଳ ମୋ ପାଦରେ ସମର୍ପିତ ହୋଇଯାଆନ୍ତି। ମୁଁ ତାଙ୍କୁ କଣ ଦିଏ? ଅନନ୍ୟ ଭକ୍ତିର ପ୍ରତୀକ ଦେଇଥାଏ। ତା ହୃଦୟରେ ଭକ୍ତି ରୂପକ ଫୁଲଟିଏ ମୁଁ ଜାଗ୍ରତ କରିଥାଏ। ସିଏ ମୋତେ ପାଇବା ପାଇଁ ଭକ୍ତିର ମାର୍ଗକୁ ସିଏ ପାଇନି।